ଭୁବନେଶ୍ୱରଠାରୁ ମାତ୍ର 29 କିଲୋମିଟର ଦୂରରେ ଥିବା ଇତିହାସ ପ୍ରସିଦ୍ଧ ବରୁଣେଇ ପାହାଡ଼ ଏକ ଆକର୍ଷଣୀୟ ପିକନିକ୍ ସ୍ପଟ୍। ଖୋର୍ଦ୍ଧା ନିକଟରେ 5 ନମ୍ବର ଜାତୀୟ ରାଜପଥରୁ ମାତ୍ର 1 କିଲୋମିଟର ଯିବା ପରେ ଆପଣ ଦେଖିପାରିବେ ବରୁଣେଇ ପାହାଡ଼ର ସବୁଜ ରୂପକୁ। ପାହାଡ଼ର ପାଦଦେଶରେ ଦେବୀ ବରୁଣେଇ ଓ କରୁଣେଇଙ୍କ ମନ୍ଦିର। ପାହାଡ଼ ତଳେ ପହଞ୍ଚିଲେ ଆପଣମାନେ ଦେଖିପାରିବେ ମନ୍ଦିର ନିକଟକୁ ଲମ୍ବି ଯାଇଥିବା ସୁନ୍ଦର ପାହାଚ ଶ୍ରେଣୀ। ଏହି ପାହାଚ ଅତିକ୍ରମ କଲା ପରେ ଆମେ ପହଞ୍ଚିଲୁ ବରୁଣେଇଙ୍କ ମନ୍ଦିରରେ। ମନ୍ଦିର ଭିତରେ ଦେବୀ ବରୁଣେଇ ଏବଂ ଦେବୀ କରୁଣେଇଙ୍କର ଦୁଇଟି ସୁନ୍ଦର ମୂର୍ତ୍ତି ପୂଜା ପାଉଛନ୍ତି। ଏଠାରେ ଦୁଇ ଦେବୀ ଯୁଦ୍ଧ ବେଶରେ ସଜ୍ଜିତା। କୁହାଯାଏ, ପାଇକ ବିଦ୍ରୋହ ସମୟରେ ଦେବୀ ବରୁଣେଇ ଛଦ୍ମବେଶରେ ଇଂରେଜ ସୈନିକମାନଙ୍କ ସହିତ ଯୁଦ୍ଧ କରି ଅନେକ ସୈନିକଙ୍କୁ ବଧ କରିଥିଲେ। ଏହାପରେ ଦେବୀଙ୍କ ଶକ୍ତିକୁ ହ୍ରାସ କରାଇବା ପାଇଁ ଇଂରେଜମାନେ ଏହି ପୀଠକୁ ଅପବିତ୍ର କରିବା ପାଇଁ ଚେଷ୍ଟା କରିଥିଲେ ବୋଲି ଐତିହାସିକମାନେ ମତ ଦିଅନ୍ତି। ପ୍ରାୟ 7 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ବରୁଣେଇ ପାହାଡ଼ ସହିତ ଖୋର୍ଦ୍ଧା ପାଇକ ବିଦ୍ରୋହର ନିବିଡ଼ ସମ୍ପର୍କ ଥିଲା। ପାହାଡ଼ ତଳେ ଥିଲା ଭାରତର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧାଗଡ଼। ଐତିହାସିକମାନଙ୍କ ମତରେ 1817 ମସିହା ପର୍ଯ୍ୟନ୍ତ ପାଇକମାନେ ବୀରତ୍ୱର ସହିତ ଖୋର୍ଦ୍ଧାଗଡ଼କୁ ସୁରକ୍ଷିତ ଅବସ୍ଥାରେ ରଖିଥିଲେ। ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ବିଦ୍ୟାଧର, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ ପ୍ରମୁଖ ପାଇକ ଯୋଦ୍ଧାମାନେ ବିଦ୍ରୋହର ନେତୃତ୍ୱ ନେଇ ପ୍ରାଣମୂର୍ଚ୍ଛା ଯୁଦ୍ଧ ଲଢ଼ିଥିଲେ। ଏହି ବରୁଣେଇ ପାହାଡ଼ ଶିଖରରେ ଅନୁଷ୍ଠିତ ହେଉଥିଲା ସେମାନଙ୍କର ଗୁପ୍ତ ବୈଠକ, ଆଉ ନିର୍ଦ୍ଧାରଣ କରାଯାଉଥିଲା ରଣନୀତି। ଓଡ଼ିଆ ପାଇକମାନଙ୍କର ଦେଶପ୍ରେମ ଓ ବୀରତ୍ୱର ମୂକସାକ୍ଷୀ ହେଉଛି ବରୁଣେଇ ପାହାଡ଼। ବରୁଣେଇ ଦେବୀଙ୍କ ମନ୍ଦିର ନିକଟରେ ସ୍ୱର୍ଣ୍ଣଗଙ୍ଗା ନାମକ ଏକ ଝରଣା ମଧ୍ୟ ପ୍ରବାହିତ ହୁଏ। ସେଦିନ କିନ୍ତୁ ଆମକୁ ସ୍ୱର୍ଣ୍ଣଗଙ୍ଗାର ଧାର ଦେଖିବାକୁ ମିଳିନଥିଲେ ବି ମନ୍ଦିର ଭିତରେ ଦେବୀଙ୍କ ପାଦଦେଶରୁ ଅନବରତ ଝରୁଥିବା ଝରଣା ଦେଖିବାର ସୁଯୋଗ ମିଳିଥିଲା। ବରୁଣେଇ ପାହାଡ଼ ବୁଲିବା ପରେ ଆମର ପରବର୍ତ୍ତୀ ଡେଷ୍ଟିନେସନ ଥିଲା କାଇପଦରସ୍ଥିତ ପ୍ରସିଦ୍ଧ ସୁଫି ସନ୍ଥ ସୈୟଦ ଅବଦୁଲ୍ଲା ଜଲାଲ ବୁଖାରୀ ପୀର ସାହେବଙ୍କ ସମାଧିପୀଠ। ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟ ପାଇଁ ଏହା ଏକ ପବିତ୍ର ସ୍ଥାନ। ଅଷ୍ଟାଦଶ ଶତାବ୍ଦୀରେ ଉଜବେକିସ୍ତାନର ବୁଖାରାଠାରୁ ମକ୍କାରେ ହଜ୍ କରିବା ପରେ ଏଠାରେ ପରିବ୍ରାଜକ ଭାବରେ ପହଞ୍ଚିଥିଲେ ବୁଖାରୀ ସାହେବ ଏବଂ ଏହି ସ୍ଥାନରେ ହିଁ ସେ ସାଧନା ଆରମ୍ଭ କରିଥିଲେ। ସେ ସମୟରେ ଶାସନ କରୁଥିଲେ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ। ବୁଖାରୀ ସାହେବଙ୍କ ବ୍ୟକ୍ତିତ୍ୱ ଏବଂ ଅଲୌକିକ ଶକ୍ତିରେ ପ୍ରଭାବିତ ହୋଇ ଏଠାରେ ବସବାସ କରିବା ପାଇଁ ଗଜପତି ମହାରାଜା ଅନୁରୋଧ କରିଥିଲେ। କିଛି ବର୍ଷ ସାଧନା କରିବା ପରେ ବୁଖାରୀ ସାହେବ ସମାଧିସ୍ଥ ହୋଇଥିଲେ। ଧୀରେ ଧୀରେ ତାଙ୍କ ଉପରେ ଗୋଟିଏ ଉଇ ହୁଙ୍କା ସୃଷ୍ଟି ହେଲା। ସେହି ଦିନଠାରୁ ବୁଖାରୀ ବାବାଙ୍କର ସେହି ହୁଙ୍କା ପବିତ୍ର ସମାଧି ଭାବରେ ପୂଜା ପାଉଛନ୍ତି। କାଇପଦର ସ୍ଥିତ ବୁଖାରୀ ବାବାଙ୍କ ସମାଧିସ୍ଥଳରେ ଏବେ ଠିଆ ହୋଇଛି ଇସଲାମୀୟ ଶିଳ୍ପୀକଳାର ଏକ ଚମତ୍କାର ଦରଗାହ ଏବଂ ଆଉ ଏକ ମସଜିଦ୍। 1905 ମସିହାରେ ବମ୍ବେର ଜଣେ ବ୍ୟବସାୟୀ ହାଜି ମସ୍ତାନ ଦରଗାହକୁ ପ୍ରଥମେ ନିର୍ମାଣ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ କୋଲକାତାର ଆଉ ଜଣେ ଶିଳ୍ପପତି ହାଜି ଶେଖ ଉସ୍ମାନ ଏହାକୁ ପରିବର୍ଦ୍ଧିତ କରାଇବା ସହିତ ମସଜିଦ୍ ଏବଂ ଧର୍ମଶାଳା ମଧ୍ୟ ନିର୍ମାଣ କରାଇଥିଲେ। ବୋଖାରୀ ବାବାଙ୍କ ସମାଧିପୀଠ ପରିସରରେ କିଛି ସମୟ କଟେଇଲେ ଆପଣ ଅନୁଭବ କରିବେ ଏକ ଆଧ୍ୟାତ୍ମିକ ଶିହରଣ। ଏଠାରେ କାହିଁ କେତେ ଦୂରରୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ଆସନ୍ତି ବାବାଙ୍କୁ ନିଜର ମନସ୍କାମନା ଜଣାଇବା ପାଇଁ। ଦରଗାହ ଭିତରେ ବାବା ବୋଖାରୀ ସାହେବ ଏବଂ କିମ୍ବଦନ୍ତୀରେ ବର୍ଣ୍ଣିତ ଗୋପାଳ ବାଳକଙ୍କ ସମାଧି ହୁଙ୍କା ଉପରେ ପବିତ୍ର ଚନ୍ଦନ ଲେପନ କରାଯିବା ସହିତ ଚାଦର ଚଢ଼ାଯାଏ। ହିନ୍ଦୁମାନଙ୍କର ଉପାସନା ଭଳି ଏଠାରେ ମଧ୍ୟ ବୋଖାରୀ ବାବାଙ୍କୁ ବିଭିନ୍ନ ଫୁଲ, ଧୂପ ଏବଂ ଦୀପ ଦ୍ୱାରା ପୂଜାର୍ଚ୍ଚନା କରାଯାଏ। ବୋଖାରୀ ବାବାଙ୍କ ଦରଗାହରେ ଟଙ୍ଗାଯାଇଥିବା ଏହିସବୁ ଦରଖାସ୍ତରେ ଶ୍ରଦ୍ଧାଳୁମାନେ ଅତି ଆବେଗର ସହିତ ଜଣାଇଥାନ୍ତି ସେମାନଙ୍କର ମନର କଥା। ଆଉ ଏସବୁ ହିନ୍ଦୀ, ଉର୍ଦ୍ଦୁ, ଓଡ଼ିଆ ଏବଂ ଇଂଲିଶ ଠାରୁ ଆରମ୍ଭ କରି ବିଭିନ୍ନ ଭାରତୀୟ ଭାଷାରେ ଲେଖାଯାଇଥାଏ। ବୋଖାରୀ ବାବାଙ୍କ ନିକଟରେ ଫଳମୂଳଠାରୁ ଆରମ୍ଭ କରି ଖିଚଡ଼ି, ଏପରିକି ବିରିୟାନୀ ମଧ୍ୟ ଭୋଗ ରୂପେ ଲାଗି ହୁଏ। ତେବେ ବାବାଙ୍କର ସବୁଠାରୁ ପ୍ରିୟ ଭୋଗ ହେଉଛି ଶିରିଣୀ। ଏହା ଗୁଡ଼ ଏବଂ ନଡ଼ିଆରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ମିଷ୍ଟାନ୍ନ। ଆଉ ଶିରିଣୀ ପ୍ରସ୍ତୁତ କରନ୍ତି କାଇପଦର ଗାଁର ହିନ୍ଦୁ ଗୁଡ଼ିଆ ପରିବାର। ବଂଶାନୁକ୍ରମିକ ଭାବରେ ଗଭୀର ନିଷ୍ଠା ଓ ଭକ୍ତିର ସହିତ ଏଇ ଗାଁର ଗୁଡ଼ିଆ ପରିବାରର ପିଲାମାନଙ୍କଠାରୁ ଆରମ୍ଭ କରି ଝିଅ ବୋହୂଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ କରନ୍ତି ଶିରିଣୀ ଭୋଗ। ପ୍ରତିବର୍ଷ ବାବାଙ୍କର ପବିତ୍ର ଉର୍ସ ଉତ୍ସବରେ କାହିଁ କେତେ ଦୂରରୁ ଏଠାରେ ଏକାଠି ହୁଅନ୍ତି ହଜାର ହଜାର ଭକ୍ତ। ଏବେ ବି ପ୍ରତିବର୍ଷ ଦରଗାହର ଅନ୍ୟତମ ନିର୍ମାତା ହାଜି ଉସ୍ମାନଙ୍କ ନାତି ନାତୁଣୀ, ଅଣନାତି ନାତୁଣୀ ଆସନ୍ତି ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନାରେ ଭାଗ ନିଅନ୍ତି। କାଇପଦରରୁ ବିଦାୟ ନେଇ ଆମେ ଚାଲିଲୁ ବାଣପୁର। 5 ନମ୍ବର ଜାତୀୟ ରାଜପଥରେ ବାଲୁଗାଁ ନିକଟରେ ମାତ୍ର 5 କିଲୋମିଟର ଦୂରରେ ପଡ଼େ ଗୋଟେ ଛୋଟ ସହର ବାଣପୁର। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ବାଣପୁରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ମାଟିର ସୁଯୋଗ୍ୟ ସନ୍ତାନ ପଣ୍ଡିତ ଗୋଦାବରୀଶ ମିଶ୍ର ଥିଲେ ସତ୍ୟବାଦୀ ବନବିଦ୍ୟାଳୟର ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ। ମହାତ୍ମା ଗାନ୍ଧୀ, ମୀରାବେନ୍ ଓ ଅନ୍ୟାନ୍ୟ ତୁଙ୍ଗ ନେତାଗଣ 1927 ମସିହାରେ ବାଣପୁର ଆସି ରାତ୍ରି ଯାପନ କରିଥିଲେ। ଏବେ ବି ବାଣପୁର କଲେଜ ନିକଟରେ ସେହି ପୁରୁଣା ବରଗଛ ଅଛି, ଯେଉଁଠି ମହାତ୍ମା ଗାନ୍ଧୀ ସ୍ଥାନୀୟ ଲୋକମାନଙ୍କ ସହିତ ସଭା କରିଥିଲେ। ଏ ସମ୍ପର୍କରେ ସେତେବେଳର ଖବରକାଗଜ ଉତ୍କଳ ଦୀପିକାରେ ଗୋଟିଏ ସ୍ୱତନ୍ତ୍ର ବିବରଣୀ ପ୍ରକାଶ ପାଇଥିଲା। ଆଜି ସେହି ବିବରଣୀକୁ ପଢ଼ିଲେ ଆପଣମାନେ ସେହି ଐତିହାସିକ ଘଟଣା ସମ୍ପର୍କରେ ତଥ୍ୟ ପାଇପାରିବେ। ବାଣପୁର ସାରା ଦେଶରେ ବେତ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ। ଆମେ ଯେତେବେଳେ ବାଣପୁର ଆସିଛୁ, ବେତ କାମର ଝଲକ ଦେଖିବାର ସୁଯୋଗକୁ ହାତଛଡ଼ା କରିନଥିଲୁ। ବାଣପୁର ବଜାରରେ ଦେଖିବାକୁ ମିଳିବ ଅନେକ ବେତ ହସ୍ତଶିଳ୍ପ ସାମଗ୍ରୀ ଦୋକାନ ଏବଂ ଶିଳ୍ପୀଶାଳା। ସବୁଠି ବେତ କାରିଗର ବ୍ୟସ୍ତ ଥିବେ ନିଜ କଳାକୁଶଳତାର ଚମତ୍କାରିତା ଦେଖାଇବା ପାଇଁ। ପ୍ରଥମେ ବେତକୁ ଚାଞ୍ଚି ତାପରେ ଉଚ୍ଚ ତାପମାତ୍ରାରେ ବଙ୍କା କରି ବିଭିନ୍ନ ପ୍ରକାରର ଆସବାବପତ୍ର, ଘର ସଜେଇବା ଉପକରଣ ଆଦି ତିଆରି କରାଯାଏ। ବାଣପୁର ସହରରେ ଏବେ ପ୍ରାୟ 20ଟି ପରିବାର ଏହି ହସ୍ତଶିଳ୍ପରେ ନିୟୋଜିତ ଅଛନ୍ତି। 1955 ମସିହାରେ ବାଣପୁରର ବିଶିଷ୍ଟ ଚିତ୍ରଶିଳ୍ପୀ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ପ୍ରଥମେ ବେତ କାମ ଆରମ୍ଭ କରାଇଥିଲେ। ତାଙ୍କରି ପ୍ରଚେଷ୍ଟାରେ ଶିଳ୍ପୀମାନେ ଉତ୍ସାହିତ ହୋଇ ପେସାଦାର ଭାବେ ବେତ କାମକୁ ଆପଣେଇ ନେଇଥିଲେ। ଆଜି ବାଣପୁର ସହରର ବେତ ତିଆରି ହସ୍ତଶିଳ୍ପ ସାମଗ୍ରୀ ଦେଶ ବିଦେଶରେ ବିଶେଷ ଆଦର ଲାଭ କରିଛି। ଏହି ହସ୍ତଶିଳ୍ପ ପାଇଁ ପ୍ରଥମେ ସ୍ଥାନୀୟ ଜଙ୍ଗଲରୁ ବେତ ସଂଗ୍ରହ କରାଯାଉଥିଲା। ଏବେ କିନ୍ତୁ ଜଙ୍ଗଲ ନଷ୍ଟ ହୋଇଯିବାରୁ ସୁଦୂର ଆସାମରୁ ବେତ କିଣାଯାଉଛି। ଆପଣମାନେ କେବେ ବାଣପୁର ଆସିଲେ ବେତରେ ତିଆରି ସୋଫା ସେଟ୍, ଷ୍ଟୁଲ, ଫୁଲ ଚାଙ୍ଗୁଡ଼ି, ଆରାମ ଚୌକି ଓ ବହି ଥାକ ଆଦି ସୁନ୍ଦର ସୁନ୍ଦର ହସ୍ତଶିଳ୍ପ ସାମଗ୍ରୀ ଦେଖିପାରିବେ।
ଓହ, କି ଆରାମ! ଆପଣମାନେ ଦେଖୁଛନ୍ତି ତ, ଇଏ ଆରାମଦିଆ ଚୌକି ବେତରେ ତିଆରି, କେତେ ଷ୍ଟ୍ରଙ୍ଗ। ବେତର ହସ୍ତଶିଳ୍ପ ପାଇଁ ବାଣପୁର ବେଶ ଲୋକପ୍ରିୟ। ଘର ସଜାଇବା ଜିନିଷଠାରୁ ଆରମ୍ଭ କରି ସୋଫା ସେଟ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସୁନ୍ଦର ଜିନିଷ ମିଳେ। କିନ୍ତୁ ଆପଣଙ୍କ ମନକୁ ପାଇଲା ଭଳିଆ ଜିନିଷ ନେବା ପାଇଁ ଆପଣଙ୍କୁ ବାଣପୁର ଆସି ଏଠି ଡିଜାଇନ୍ ମୁତାବକ ଅର୍ଡର ଦେବାକୁ ପଡ଼ିବ।
ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ। ସହରର ଠିକ୍ ମଝିରେ ଅଛି ଭଗବତୀଙ୍କ ମନ୍ଦିର। ପ୍ରତିବର୍ଷ ଶାରଦୀୟ ଦଶହରା ଅବସରରେ ଅନୁଷ୍ଠିତ ହୁଏ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବାଣପୁରର ପ୍ରସିଦ୍ଧ ମିଷ୍ଟାନ୍ନ ମାଠପୁଳି ସହିତ ବିଭିନ୍ନ ମୁଆଁ ଭୋଗ ଦେବୀଙ୍କ ନିକଟରେ ଲାଗି ହୁଏ। ଏହାକୁ ବାଦ୍ ଦେଲେ ପ୍ରତିଦିନ ଶଙ୍ଖୁଡ଼ି ଭୋଗ ମଧ୍ୟ ଲାଗି ହୁଏ। ବହୁ ପୂର୍ବରୁ ଏଠାରେ ବଳି ପ୍ରଥାର ପ୍ରଚଳନ ଥିଲା, କିନ୍ତୁ ଗତ କିଛି ବର୍ଷ ତଳୁ ଏହା ବନ୍ଦ ହୋଇଯାଇଛି। ମା ଭଗବତୀ ଏଠାରେ ବହୁ ପ୍ରାଚୀନ କାଳରୁ ପୂଜା ପାଇ ଆସୁଛନ୍ତି, କିନ୍ତୁ ବର୍ତ୍ତମାନର ମନ୍ଦିରଟି ବିଶେଷ ପୁରୁଣା ନୁହେଁ। ଏହାକୁ ଗଜପତି ମହାରାଜା ନିର୍ମାଣ କରାଇଥିଲେ ବୋଲି ସ୍ଥାନୀୟ ଐତିହାସିକମାନଙ୍କର ମତ।
ମା ଭଗବତୀ ବାଣପୁରର ଅଧିଷ୍ଠାତ୍ରୀ ଦେବୀ। ସାରଳା ଦାସଙ୍କର ମହାଭାରତରେ ବର୍ଣ୍ଣିତ 12ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏଠାରେ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ସ୍ୱରୂପ ଭଗବତୀ ରୂପେ ପୂଜା ପାଆନ୍ତି। ପ୍ରତିବର୍ଷ ଦଶହରାରେ ଅନୁଷ୍ଠିତ ହୁଏ ଦେବୀଙ୍କର ସ୍ୱତନ୍ତ୍ର ଉତ୍ସବ। ମା ଭଗବତୀଙ୍କର ପ୍ରତିନିଧି କାଠି ଠାକୁରାଣୀ କରିଥାନ୍ତି ନଗର ପରିକ୍ରମା।
ଆମେ ବାଣପୁରର ପ୍ରସିଦ୍ଧ ମିଷ୍ଟାନ୍ନ ମାଠପୁଳି ବିଷୟରେ ଅନେକ କିଛି ଶୁଣିଥିଲୁ, କିନ୍ତୁ କେବେ ଚାଖିବାର ସୁଯୋଗ ମିଳିନଥିଲା। ଏଣୁ ଏଇ ଟ୍ରିପ୍ରେ ସେହି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁଲୁ ନାହିଁ। ସହରର ଗୋଟିଏ ଜଣାଶୁଣା ଦୋକାନକୁ ଚାଲିଲୁ ମାଠପୁଳି ଚାଖିବା ପାଇଁ।
ବହୁତ ଟେଷ୍ଟି। ଏମିତି ଗୋଟେ ନୂଆ ଡିଶ୍ ମୁଁ ଆଗରୁ କେବେ ବି ଖାଇନି। ଏଇ ମାଠପୁଳି କେବଳ ବାଣପୁରରେ ହିଁ ମିଳେ। ଯଦିଓ ବିରିର କିଛି ମେଜର ପୋର୍ସନ୍ ଏଥିରେ ଅଛି, ତଥାପି ଟିକେ ଟିକେ ମାଲପୁଆ ଭଳି ଲାଗୁଛି। ଏନିୱେଜ୍, ମାଠପୁଳି is really different. ଆପଣମାନେ ବାଣପୁର ଆସିଲେ ମାଠପୁଳି ତ ନିଶ୍ଚୟ ଟେଷ୍ଟ କରିବେ, ବଟ୍ ସାଙ୍ଗରେ ଘରକୁ ନେବାକୁ ଜମା ବି ଭୁଲିବେନି, କାରଣ ମାଠପୁଳି ହେଉଛି the test of Banapur.
ମାଠପୁଳି ବାଣପୁରର ଏକ ସ୍ୱତନ୍ତ୍ର ମିଠା ଏବଂ କେବଳ ଏହା ଏଠାରେ ମିଳେ। ପ୍ରଥମେ ଚୋପା ଛଡ଼ା ବିରି ଓ ମଇଦାର ମିଶ୍ରଣରେ ଆଣ ତିଆରି କରି ତାକୁ ଗରମ ତେଲରେ ଛଣାଯାଏ। ଏହାପରେ ଚିନି ଶିରାରେ ଭିଜେଇ ମାଠପୁଳି ପ୍ରସ୍ତୁତ କରାଯାଏ। ଭଗବତୀଙ୍କ ମନ୍ଦିରରେ ଲାଗି ହେଉଥିବା ମାଠପୁଳି ଚୋପାଲଗା ବିରି ଏବଂ ଅରୁଆ ଚାଉଳ ଚୁନାରୁ ପ୍ରସ୍ତୁତ ହୁଏ। ଏହାର ଉତ୍ପତ୍ତି କେବେଠାରୁ ତାର କୌଣସି ସଠିକ୍ ତଥ୍ୟ ନାହିଁ। ତଥାପି ବହୁ ପ୍ରାଚୀନ ସମୟରୁ ବାଣପୁରରେ ପ୍ରସ୍ତୁତ ହୋଇ ଆସୁଛି ମାଠପୁଳି। ବାଣପୁର ସହର ଭିତରେ ଅଛି ତ୍ରୟୋଦଶ ଶତାବ୍ଦୀର ପ୍ରାଚୀନ ଦକ୍ଷ ପ୍ରଜାପତି ଶିବ ମନ୍ଦିର। ଏହାର କାରୁକାର୍ଯ୍ୟ ଓ ଭାସ୍କର୍ଯ୍ୟ ଉତ୍କଳୀୟ କଳାକୁଶଳତାର ପ୍ରତୀକ। ମୁଖ୍ୟ ମନ୍ଦିରରେ ଏବେ ଆପଣ ଦେଖିପାରିବେ ପ୍ରାୟ 800 ବର୍ଷ ତଳର ଆକର୍ଷଣୀୟ ମୂର୍ତ୍ତି ସବୁ। ଓଡ଼ିଶାରେ ଏପରି ପ୍ରାଚୀନ ମନ୍ଦିର ଖୁବ୍ ବିରଳ। ମନ୍ଦିର ଗାତ୍ରର ଅଳସ କନ୍ୟା, ଗଜ ବିଡ଼ାଳ ଏବଂ ଗଛ ଲତା ପ୍ରଭୃତି ଦେଖିଲେ ମନେହୁଏ ଓଡ଼ିଆ ଶିଳ୍ପୀକୁଳ ପଥର ଦେହରେ ସୃଷ୍ଟି କରିପାରୁଥିଲେ କଳାତ୍ମକତାର ମାୟା। ଖାଲି ସେତିକି ନୁହେଁ, ମନ୍ଦିର ବେଢ଼ା ଭିତରେ ଥିବା ପ୍ରାଚୀନ ବାମ୍ଫି ଏବଂ କେତେକ ବୁଦ୍ଧ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ।
ଆମର ବାଣପୁରର କୀର୍ତ୍ତି ଶୈବପୀଠ ଦକ୍ଷ ପ୍ରଜାପତି ମନ୍ଦିର ଐତିହାସିକମାନଙ୍କ ମତରେ ଏହା ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶ ରାଜାମାନଙ୍କର କୀର୍ତ୍ତି ବୋଲି କଥିତ ଅଛି। କିନ୍ତୁ ଆମେ ଲକ୍ଷ୍ୟ କରିଛୁ ଯେ ଇତିହାସର ବିଭିନ୍ନ ପର୍ଯ୍ୟାୟର ପଦଧ୍ୱନି ଏ ମନ୍ଦିରରେ ଦେଖାଦେଇଛି। ଏଠି ଜୈନ ମୂର୍ତ୍ତିମାନଙ୍କର ଅବଶେଷ ଅଛି, ବୌଦ୍ଧ ମୂର୍ତ୍ତିର ମଧ୍ୟ କିଛି ଝଲକ ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୈବମାନଙ୍କର ମଧ୍ୟ ଏଠି ଅବଶେଷ ଦେଖିବାକୁ ମିଳୁଛି। ମନ୍ଦିରଟିର ମୁଖ୍ୟ ଅଂଶ ଯେଉଁ ଗର୍ଭଗୃହ ଏବଂ ଜଗମୋହନ, ଏ ଦୁଇଟି ପ୍ରାଚୀନ କୀର୍ତ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସପ୍ତଦଶ ଶତାବ୍ଦୀରେ ହରିଚନ୍ଦନ ରାଜାମାନେ ମୁଖଶାଳା ତିଆରି କରିଛନ୍ତି ଏବଂ ବ୍ରିଟିଶ ଅମଳରେ ତା ଗୋଟେ ମଣ୍ଡପ ମଧ୍ୟ ତିଆରି ହେଇଛି।
ତେବେ ସାର୍, ମନ୍ଦିରରେ ଖୁବ୍ ସୁନ୍ଦର ଆର୍କିଟେକ୍ଚରାଲ ୱାର୍କ ହେଇଛି, ତାର ବିଶେଷତ୍ୱ କ'ଣ?
ଏଠି ଗଙ୍ଗବଂଶ ରାଜତ୍ୱର ଯେଉଁ କୀର୍ତ୍ତି ଏଇଟାକୁ ବୋଲି କୁହାଯାଏ, ସେ ସମୟର ଶିଳ୍ପୀମାନଙ୍କର କଳ୍ପନା ଏବଂ ସେମାନଙ୍କର ଅଙ୍କନ ଏହାର ମନ୍ଦିର ଗାତ୍ରରେ ଆମେ ଦେଖିବାକୁ ପାଇପାରିବା। ଏଠି ବିଭିନ୍ନ ସ୍ତରର ମନ୍ଦିରର ପାଦ ଭାଗରୁ ଆରମ୍ଭ କରି ଶୀର୍ଷ ପର୍ଯ୍ୟନ୍ତ ଏଠି ବିଭିନ୍ନ ସ୍ତର ରହିଛି ଏବଂ ଗୋଟିଏ ସ୍ତରରେ ଆମେ ଦେଖୁଛୁ ଯେ ଶିଳ୍ପୀ କଳ୍ପନା କରିଛନ୍ତି ଏ ସୁନ୍ଦର ରମଣୀୟ ମନ୍ଦିର ଯେମିତି ଗୋଟାଏ ସହସ୍ର ଦଳ ପଦ୍ମ ଉପରେ ଛିଡ଼ା ହେଇଛି, ସେଇଭଳି ପରିକଳ୍ପନାରେ ତାକୁ ତିଆରି କରିଛନ୍ତି। ତା ଉପରକୁ ଆଉ ଟିକିଏ ଉଚ୍ଚ ସ୍ତରରେ ଆମେ ଦେଖୁଛୁ ଗୋଟାଏ ଯୁଦ୍ଧଯାତ୍ରାର ସ୍ତର, ଯେଉଁଠି ଗଜାରୋହୀ ଅଶ୍ୱାରୋହୀ ସୈନିକମାନଙ୍କୁ ଆମେ ଦେଖିବାକୁ ପାଇବା ଏବଂ ତାର ଆଉ ଟିକେ ଉଚ୍ଚକୁ ଦେଖିବା ଗଜ ବିଡ଼ାଳମାନଙ୍କର ସୋପାନ, ଧାଡ଼ି ପରେ ଧାଡ଼ି ଗଜ ବିଡ଼ାଳମାନଙ୍କର ଅଙ୍କନ ହେଇଛି ଏବଂ ତା ଉପରକୁ ଦେଖିବାକୁ ଗଲେ ସେଠି ଅଳସକନ୍ୟା ଏବଂ ମିଥୁନ ମୂର୍ତ୍ତିମାନଙ୍କର ସମନ୍ୱୟ ଦେଖାଦେଇଛି। ମଝିରେ ମନ୍ଦିର ଗାତ୍ରରେ ବିଭିନ୍ନ ପ୍ରକାର ଅଳଙ୍କରଣ ବା ଯାହାକୁ ଓଡ଼ିଆରେ ଡାଳି ବୋଲି କୁହାଯାଏ, ସେସବୁ ଗୁଡ଼ିକର ସୁନ୍ଦର ଭାବରେ ଶିଳ୍ପୀ ଅବସ୍ଥାନ କରିଛନ୍ତି। ଏବଂ ଏହି ମନ୍ଦିର ଆମେ ଭୁବନେଶ୍ୱରର ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ବା କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ସହିତ ଏହାକୁ ତୁଳନୀୟ କରିପାରିବା।
ବାଣପୁର ସହରରେ କିଛି ସମୟ ବିତେଇଲା ପରେ ଆମେ ଚାଲିଲୁ ମାତ୍ର 14 କିଲୋମିଟର ଦୂରରେ ଥିବା ଶାଳିଆ ଡ୍ୟାମ୍କୁ। ଏହା ଏକ ସୁନ୍ଦର ପିକନିକ୍ ସ୍ପଟ୍। ରାସ୍ତାରେ ଯିବାବେଳେ ଉପଭୋଗ କଲୁ ଦି ପାଖରେ ଥିବା ଜଙ୍ଗଲର ସୌନ୍ଦର୍ଯ୍ୟକୁ। ଆପଣ ବି କେବେ ଶାଳିଆ ଡ୍ୟାମ୍ ବୁଲି ଆସିଲେ ଏହିପରି ଏକ ଅଭୁଲା ଅନୁଭୂତି ଲାଭ କରିବେ। ଜଙ୍ଗଲ ରାସ୍ତାରେ ଅନେକ ଦୂର ଯିବା ପରେ ଆସିଲା ଆମର ଡେଷ୍ଟିନେସନ ଶାଳିଆ ଡ୍ୟାମ୍। ଗୋଟିଏ ପାଖରେ ଭାଲେରୀ ପାହାଡ଼, ଅନ୍ୟ ପାଖରେ ଝରଣ ପାହାଡ଼ ଏବଂ ମଝିରେ ଶାଳିଆ ନଦୀକୁ ବନ୍ଧ ପକାଯାଇ ଡ୍ୟାମ୍ ତିଆରି କରାଯାଇଛି। ଏହି ଜାଗାର ସୌନ୍ଦର୍ଯ୍ୟ କେବଳ ଏଠାକୁ ଆସିଲେ ହିଁ ଆପଣମାନେ ଉପଭୋଗ କରିପାରିବେ।
କୁହାଯାଏ ରଣପୁରର ଶାଳବଣରେ ଏହାର ଉତ୍ପତ୍ତି ହୋଇଥିବାରୁ ଏହି ନଦୀର ନାଁ ଶାଳିଆ ନଦୀ। ଶାଳିଆ ନଦୀର ଏହି ଡ୍ୟାମ୍ ପିକନିକ୍ କରିବାକୁ ଆସୁଥିବା ଲୋକମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା। ଆମେମାନେ ଓଡ଼ିଶାର ଅନ୍ୟାନ୍ୟ ଡ୍ୟାମ୍ ଦେଖିଛୁ, କିନ୍ତୁ ଶାଳିଆ ଡ୍ୟାମ୍ର ସୌନ୍ଦର୍ଯ୍ୟ ନିଆରା। ନଦୀ କୂଳରେ ଜଙ୍ଗଲ ଭିତରେ ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆମର ବିଶ୍ୱାସ, ଆପଣମାନେ କେବେ ଶାଳିଆ ଡ୍ୟାମ୍ ଆସିଲେ ବହୁତ ଏନ୍ଜୟ କରିବେ।
ଶୈଳୋଦ୍ଭବ ବଂଶର ରାଜାମାନେ ଏହି ନଦୀକୁ ଶାଳିମା ନାମରେ ନାମିତ କରିଥିଲେ ବୋଲି ପ୍ରାଚୀନ ଅଭିଲେଖରୁ ଜଣାପଡ଼େ। ଶାଳିଆ ଡ୍ୟାମ୍ ଥିଲା ସ୍ୱର୍ଗତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ପରିକଳ୍ପନା ଓ ସ୍ୱପ୍ନ। 1970 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା ଏବଂ ଏହି ଡ୍ୟାମ୍ ଉଭୟ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଜଳସେଚନର ସୁବିଧା ଯୋଗାଇ ଦିଏ। ଶାଳିଆ ଡ୍ୟାମ୍ ପାଖ ଦେଇ ଯାଇଛି ବାଣପୁର କୋଦଳା ଖଲିକୋଟ ରାସ୍ତା। ଡ୍ୟାମ୍ ଉପରେ ଠିଆ ହେଲେ ଆପଣମାନେ ଦେଖିପାରିବେ ଏସିଆର ବୃହତ୍ତମ ଶାଗୁଆନ ଜଙ୍ଗଲ ବର୍ବରା ଜଙ୍ଗଲର ସୁନ୍ଦର ଦୃଶ୍ୟକୁ। ଶାଳିଆ ଡ୍ୟାମ୍ ଠାରୁ ହିଁ ବର୍ବରା ଜଙ୍ଗଲର ସୀମାରେଖା ଆରମ୍ଭ ହୋଇଛି।
ଏଠି ବୁଲୁ ବୁଲୁ କେତେବେଳେ ଯେ ସମୟ କଟିଗଲା ଜଣାପଡ଼ିଲାନି। ଇତିହାସ ପ୍ରସିଦ୍ଧ ଖୋର୍ଦ୍ଧା ଜିଲ୍ଲାରେ ଅନେକ ଜାଗା ବୁଲିଲେ ଆଉ ଟେଷ୍ଟ କଲେ ଲୋକାଲ ଡେଲିକେସି ଆଉ ପରଖିଲେ ହସ୍ତଶିଳ୍ପର ସୌନ୍ଦର୍ଯ୍ୟକୁ। ଆସନ୍ତା ସପ୍ତାହରେ ପୁଣି ଥରେ ବୁଲିବା ଆଉ କେତେକ ନୂଆ ଜାଗା ଆଉ ଦେଖିବା କେତେ ସୁନ୍ଦର ଆମ ଓଡ଼ିଶା।